ଆମେ ଆଜି ଏ ଯେଉଁ ବାରିପଦାର ଦିଲ୍ଲୀ ପଦଯାତ୍ରା ଆଜି ଆମର 8 ଦିନରେ ପହଞ୍ଚିଛି। ଆଜି ଝାଡ଼ଖଣ୍ଡ ସରାଇକେଲା ପାରେଇକି ଯେଉଁ ସିନି ମୋଡ଼ରୁ ଆଜି ଆରମ୍ଭ କରିଛୁ। ରାତିରେ ସିନି ମୋଡ଼ରେ ରହିଥିଲୁ। ଆଉ ଗୋଟେ ଯାହା ହଉ ଜଣେ ଭାଇଙ୍କର ଗୋଟେ ଢାବା ନା କ'ଣ, ସେଇଠି ଘରରେ ରହିବାକୁ ସେ ଦେଇଥିଲେ। ଏତେ ଥଣ୍ଡା ଲାଗୁଛି, ଏଇଟା ସିମଲା ପରିକା ଲାଗୁଛି। ତଥାପି ଆମେ ଆମ କର୍ତ୍ତବ୍ୟ ଜାରି ରଖିଛୁ। ଆପଣମାନେ ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ। ଯିଏ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯିଏ ଯେକୌଣସି ସଂଗଠନର ହୁଅନ୍ତୁ ନା କାହିଁକି, ବର୍ତ୍ତମାନ ଆମ ସାମୂହିକ ବିକାଶ ପାଇଁ, ମୟୂରଭଞ୍ଜ ରାଜ୍ୟ ପାଇଁ ଆମକୁ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଆପଣମାନେ ମୋତେ ଖାଲି ସଂଗଠନ ଲୋକ ବୋଲି ଭାବନ୍ତୁ ନାହିଁ। ମୁଁ ବର୍ତ୍ତମାନ ମୟୂରଭଞ୍ଜବାସୀଙ୍କ ଗୋଟେ ପୁଅ, ଗୋଟେ ଭାଇ, ଗୋଟେ ପୁଅ ହିସାବରେ, ଭାଇ ହିସାବରେ ବର୍ତ୍ତମାନ ଯାଉଛି। ତ ଆପଣମାନେ ବର୍ତ୍ତମାନ ଏଇ ଆନ୍ଦୋଳନକୁ ସହଯୋଗ କରନ୍ତୁ ଏବଂ ମୟୂରଭଞ୍ଜ ଗୋଟେ କ୍ରାନ୍ତି ଆଣନ୍ତୁ, ବିପ୍ଳବ ଆଣନ୍ତୁ। ଆମେ ଦିଲ୍ଲୀରୁ ଫେରିବା ବେଳକୁ ମୟୂରଭଞ୍ଜ ଯେମିତି ବହୁତ ବଡ଼ ବିପ୍ଳବ ସୃଷ୍ଟି ହେଇଯାଇଥିବ ଯେ ମୟୂରଭଞ୍ଜ ଗୋଟେ ରାଜ୍ୟ ଥିଲା, ଆଉ ଥରେ କେମିତି ରାଜ୍ୟ ହେବ। ଆଉ ଆମେ ତ ରାଷ୍ଟ୍ରପତି ମାଆଙ୍କୁ ଭେଟିବୁ ହିଁ ଭେଟିବୁ ଏବଂ ନିହାତି ନିବେଦନ କରିବୁ, ତାଙ୍କୁ ମନେଇବୁ, ମୟୂରଭଞ୍ଜ ରାଜ୍ୟ ଥିଲା, ଆଉ ଥରେ ଆପଣ ଆମ ରାଜ୍ୟକୁ ଫେରେଇ ଦିଅନ୍ତୁ। କାରଣ ବର୍ତ୍ତମାନ ମୟୂରଭଞ୍ଜବାସୀ ଜାଗ୍ରତ ହେଲେଣି। ମୁଁ ଯେତେବେଳେ ରାଇରଙ୍ଗପୁର ବାରିପଦା, ରାଇରଙ୍ଗପୁରରୁ ବହରଦା ହେଇକି ପରଉଥିଲି, ସେଇଠି ଆମକୁ ଏତେ ଏତେ ମାତ୍ରା ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ଏତେ ସପୋର୍ଟ ଦେଖି ମାନେ ମୋ ଆଖିରୁ ଇମୋସନାଲ ଲୁହ ବାହାରିଗଲା, ଝରି ପଡ଼ିଗଲା। କାରଣ ଏତେ ସପୋର୍ଟ, ପିଲାମାନେ, ଶିକ୍ଷିତ ପିଲାମାନେ ବୁଝିଲେଣି ଯେ ମୟୂରଭଞ୍ଜ ରାଜ୍ୟର ମହତ୍ଵ କ'ଣ। ମୟୂରଭଞ୍ଜ ରାଜ୍ୟର ମହତ୍ଵ ଯେଉଁ ଶିକ୍ଷିତ ପିଲାମାନେ ବୁଝିଛନ୍ତି, ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଆମର ଯେଉଁ ରାଜ୍ୟ ଆମେ ଉଦ୍ଦେଶ୍ୟରେ ଯାଉଛୁ, ଏହାର ପ୍ରଭାବ ଆମର ପିଲାମାନେ ଦେଖିବାକୁ ପାଇଲେଣି ଏବଂ ଜାଣିବାକୁ ପାଇଲେଣି ଏବଂ ମୟୂରଭଞ୍ଜ ପଡ଼ିଗଲାଣି। ତେଣୁ ସମସ୍ତେ ବର୍ତ୍ତମାନ ଯିଏ ଯାହା, ଯିଏ ଯେଉଁଠି ନା, ଯିଏ ଯେଉଁ ସଂଗଠନ ହୁଅନ୍ତୁ ନା କାହିଁକି, ଯିଏ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଆମକୁ ଡାଳିମା ପାଖରେ ସବୁ ଦଳର ସବୁ ସଂଗଠନ ଲୋକ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ସେମାନେ ଦଳ ମତ ନିର୍ବିଶେଷରେ ଆମ ପଦଯାତ୍ରାକୁ ସଫଳ ନିମନ୍ତେ କିଛି ଆର୍ଥିକ ସହଯୋଗ ପ୍ରଦାନ କରି ନିଜର ଯୋଗଦାନ ଦେଇଛନ୍ତି। କହୁଛନ୍ତି, ବାବୁ ତୁମେମାନେ ଯାଅ ଏବଂ ଆମ ମୟୂରଭଞ୍ଜ ରାଜ୍ୟ ଜୟ କରିକି ଆସ। କାରଣ ରାଷ୍ଟ୍ରପତି ଚାହିଁଲେ ନିହାତି ଆମ ମୟୂରଭଞ୍ଜ ରାଜ୍ୟ ଫେରି ପାଇବା ଆମେ। ନମସ୍କାର।